ମୋର ରାଜକନ୍ୟା ହୋଇ ଶେଷରେ ଭିକାରୁଣୀ ହେଲି। ଶେଷକୁ ଗୋଟେ କୁଷ୍ଠ ବ୍ୟାଧି ସ୍ୱାମୀ ସହିତ ମୁଁ ପୀଡ଼ନ କଲି। ତଥାପି ମୁଁ ଭୋକରେ କାଳାତିପାତ କରୁଛି। ହେଲେ ପ୍ରଭୁ, ହେଲେ ସ୍ୱାମୀଙ୍କର ମୁଁ ସମସ୍ତ କାମନା ପୂର୍ଣ୍ଣ କଲି। ହେଲେ ଏ ରାତ୍ର ଅଧରେ ଖୁସି ମନରେ ଯାଉଥିଲି। ଲକ୍ଷେ ହୀରା କଥାରେ ମୁଁ ଆଉ ଅଳ୍ପ ଦିନ ପରେ ମୋ ସ୍ୱାମୀକୁ ମୁଁ କନ୍ଦର୍ପ ରୂପରେ ଦେଖିଥାନ୍ତି। ତା ପରିଶେଷରେ ସେ କନ୍ଦର୍ପର ଫଳ କଣ ଏଇଆ? ମୁଁ ମିଥ୍ୟା ନା, ମୁଁ ଯଦି ପ୍ରକୃତରେ ପତିବ୍ରତା ନାରୀ ହୋଇଥିବି, ଯଦି ମୋ ଅଜାଣତରେ କିଛି ଭୁଲ ହୋଇଥାଏ, ହେ ସୂର୍ଯ୍ୟଦେବ, ତୁମେ ହେଉଛ ଧର୍ମ, ତମେ ହେଉଛ ସୃଷ୍ଟିକର୍ତ୍ତା, ତମେ ପାଳନକର୍ତ୍ତା, ତୁମେ ବି ସଂହାର କର୍ତ୍ତା। ମୁଁ କେତେ ଦୂର ଭୁଲ କରିଛି ଆପଣ ଜାଣିଥିବେ ପ୍ରଭୁ।
ତେବେ ହୋଇଥିବି ସତୀ ମୁଁ, ତେବେ ନ ପାଉ ରାତି। ଏକ ରାତି ହେଉ ଶପଥ, ରାତି ନୋହୁ ପାହାନ୍ତି।
ହେ ସୂର୍ଯ୍ୟଦେବ, ମୁଁ ଯଦି ପ୍ରକୃତରେ ପତିବ୍ରତା ନାରୀ ହେଇଥିବି, ମୁଁ ତୁମକୁ ଅଭିଶାପ ଦଉଛି ସୂର୍ଯ୍ୟଦେବ, ଏ ରାତି ଯେମିତି ସାତ ରାତି ହେଉ, ଏ ରାତି ଯେମିତି ସପ୍ତ ରାତି ହେଉ, ମୋ ସ୍ୱାମୀ ରୋଗମୁକ୍ତ ନହେଲା ପର୍ଯ୍ୟନ୍ତ ଏ ସୂର୍ଯ୍ୟଦେବ, ତମେ ଧରା ବୃକ୍ଷରେ କେବେ ହେଲେ ଉଦୟ ହେବ ନାହିଁ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଅନୁସୟା, ରାତ୍ର ଗଡ଼ି ଯାଉଛି ଅନୁସୟା, ଆସ।
ସ୍ୱାମୀ,
ମୋର ମନ କହୁଛି, ହେ ପ୍ରଭୁ ରଘୁନାଥ, ଆମ ଦାମ୍ପତ୍ୟ ଜୀବନ ସୁଖମୟ କର ରଘୁନାଥ। ନୀତି ପ୍ରତିଦିନ ଆମେ ତୁମ ସେବା କରି ଆସିଛୁ, ମାତ୍ର ଭୁଲ କରିନାହୁଁ। ଏ ଯିବା ପୂର୍ବରୁ ନିବେଦନ କରୁଛୁ ମହାପ୍ରଭୁ, ଆମ ଏ ଦାମ୍ପତ୍ୟ ଜୀବନ ସୁଖମୟ କର, ଏ ଜରା ବ୍ୟାଧି ରୋଗରୁ ମୁକ୍ତି କର ପ୍ରଭୁ, ମୁକ୍ତି କର। ଅନୁସୟା, ତମେ ମା ମାନଙ୍କୁ ଭିକ୍ଷା ମାଗି ଆସ, ମୁଁ ସେ ଗଛ ମୂଳେ ବସିଛି।
ଚାଲ ସ୍ୱାମୀ, ଚାଲ ସ୍ୱାମୀ।
ଯାଅ, ଭିକ୍ଷା ମାଗି ଆସ, ମୁଁ ଆସୁଛି। ଏଇପରି ବୁଲି ବୁଲି ଭିକ୍ଷା ମାଗିବ, ମୁଁ ଆସୁଛି, ଆସ ଅନୁସୟା।
ହେ ପ୍ରଭୁ, ମୁଁ ଦେଖିବି ଧର୍ମ ଦେବତାଙ୍କର କଣ ଧର୍ମ ବିଚାର। ମୁଁ ଏଇଠାରେ ଅନୁସରଣ କଲି ପ୍ରଭୁ, ମୋ ସ୍ୱାମୀ ଭଲା ନହେଲା ପର୍ଯ୍ୟନ୍ତ ମୁଁ ଏଇଠାରେ ଅନୁସରଣ କଲି ପ୍ରଭୁ।
ଯେବେ ହୋଇଥିବି ସତୀ ମୁଁ, ତେବେ ନ ପାହୁ ରାତି। ଏକ ରାତି ହେଉ ଶପଥ, ରାତି ନହୁ ପାହାନ୍ତି।
ମର୍କଟ ଭଲ୍ଲୁକ ମାନବ ଦ୍ୱାରା ତୁମେ ପରିତ୍ୟାଗ ହୋଇ ଯୁଦ୍ଧ କରିବା ପାଇଁ ଆସିଛ ଲଙ୍କରାଜ ରାବଣ।
କାଳୁ।
ଆଜି ଯୁଦ୍ଧର ସାୟକାଳ ହେବ। ଆଜି ମର୍କଟ ଭଲ୍ଲୁକ ମଧ୍ୟରେ ମତେ ରାମ ଲକ୍ଷ୍ମଣ ବୋଲି।
ପ୍ରମୋଦନା, ଏ ପ୍ରମୋଦନା, ଇଏ ଆଇଛି ଟି ପ୍ରମୋଦନା।
ଆଏ ସନ୍ନଭେଦିନ ରାବଣ ସର୍ପକୁ ବେଢ଼ିଲେ। ଆଏ ଆଜ ନିଶ୍ଚୟ ପ୍ରାଣ ଗଲା ବୋଲି ଡାକ ଦେଲେ ଜୟ ରାମ। ଆଏ ତମ୍ବିଭୂତ ହୋଇ କ୍ଷଣେ ମୌନେ ରହିଲା। ଆଏ ତମ୍ବିଭୂତ ହୋଇ କ୍ଷଣେ ମୌନେ ରହିଲା। ଆଏ ଏକ ଧରି କରେ ଧରି ବେଗେ ବୁଲାଇଲା ଜୟ ରାମ।
ଏ ସିଆଡ଼େ ଯା ସବୁ।
ରାବଣର ପ୍ରୟାଣ ସମୟରେ ବର ପାଇଥିଲା, ଅନ୍ତିମ ସମୟରେ ଶେଷ ଅସ୍ତ୍ର ଏକଗ୍ନି ମୋର। ସେଇ ଏକଗ୍ନି ଶକ୍ତି ଦ୍ୱାରା ଆଜି ରାମ ଲକ୍ଷ୍ମଣ ଉଭୟଙ୍କର ଶକ୍ତି।
ଆଏ ଗ୍ରୀଷ୍ମ କାଳରେ ଯେହ୍ନେ ପଚତ ପିଠରେ। ଆଏ କାମ ମଧ୍ୟେ ଦିଶୁଥାଏ ମନ ପଡ଼ି ଅନଳ ପ୍ରକାର।
ପ୍ରମୋଦନା, ଶିଳ ଶିଳ ବଟା ହବ ଯୋଉ ଆସିନି। ହଁ। ଏଗୁଡ଼ାଙ୍କୁ ଉଠଉନ ଏଠୁ। ଏ ଗାଡୁ, ଗାଡୁ, ଏ ଗାଡୁ, ଗାଡୁ,
ଦିଶୁଥାଏ ମନ ପଡ଼ି ଅନଳ ପ୍ରକାରେ। ଆଏ ଉତ୍ତରିଲି ତାରି ସହିତ କାମ।
ଉଠା ଏଗୁଡ଼ାଙ୍କୁ ଏଠୁ, ଉଠା, ଉଠା ଏଗୁଡ଼ାଙ୍କୁ ଏଠୁ। ଆରେ ଏଗୁଡ଼ାଙ୍କୁ ଉଠା ଏଠୁ।
ଆଏ ଅନ୍ଧଭୂତ ହୋଇ ସର୍ପେ ବୁଜିଲେ ନୟନ।
ଉଠଉନୁ ସିଆଡ଼େ, ଉଠା ସିଆଡ଼େ।
ଆଏ ବାନର ଭଲ୍ଲୁକ ଭয়ে ମୁଖ ପଛ କଲେ।
ଏ ଯୋ ବାହାର ସିଆଡ଼େ।
ଆଏ ଉପାଙ୍ଗ କବଚଇଲା ସଭାକୁ ମିଲେ ଜୟ ରାମ। ଆଏ ବିଭୀଷଣକୁ ଚାହିଁଲ ରାବଣ ବଚଇ। ଏ ଲଙ୍କାରେ ରାଜା ହେବାର ବୁଝିଲାରେ ଭାଇ ଜୟ ରାମ।
ରାକ୍ଷସ ରାମ ରାବଣ ସିଂହାସନରେ ବସିବା ସମୟରେ କୋଉ ରାମ ତୋତେ ଦେଇଛି ପାଦ ସାଧି ବସ୍ତ୍ର? ଦେଖିଲି ବସ୍ତ୍ରରେ ଖଣତ୍ରା ଭଳି ମାନବରେ ଶୟନ କରୁଛୁ, ରାବଣକୁ ତୁ ମୌନ ସ୍ଥାନ ଦେଖାଉଛୁ। ଦେଖିବୁ ଆଜି ଏହି ଅସ୍ତ୍ର ପ୍ରହାରରେ।
ଆଏ ସୁଗ୍ରୀବାଦି ବୃକ୍ଷ ଧରି ବହନ ପିଠିରେ। ସୁଗ୍ରୀବାଦି ଧରି ବହନ ପିଠିରେ। ଆଏ ଜଳଧାରା କର ରାମ ଲକ୍ଷ୍ମଣ ବିନ୍ଧିଲେ। ଆଏ ଯେତେ ଥର ପଶିବ ଜଗତି ମୁଖରେ। ଆଏ ଦିଶ ସୂର୍ଯ୍ୟ ଆଗେ ଜୁଳୁ ଜୁଳା ପରକାରେ।
ମୋର ପ୍ରଭୁଙ୍କର ଆଦେଶ ଅଛି, ତୁମକୁ ଏଇ ଆନନ୍ଦରେ ତୁମକୁ ସୁରକ୍ଷା ଦେବି। ଭୟ କର ନା, ମୋର ପଶ୍ଚାତ ଭାଗରେ ରୁହ। ରାକ୍ଷସ, ମୋର ମାତାଙ୍କ ବିଚ୍ଛେଦରେ ମୋର ପ୍ରଭୁଙ୍କ ଦାରୁଣ ଦୁଃଖ ଦେବା, ମୋର ମାତାଙ୍କ ବିଚ୍ଛେଦରେ ଏ ଲକ୍ଷ୍ମଣର ସମସ୍ତ ସେବାକୁ ବଞ୍ଚିତ କରିବା ଜାଣିଲି। ଆର ଯୁଦ୍ଧରେ ତୁମକୁ ମୁଁ ନିଶ୍ଚିତ ଭାବେ ବିନାଶ କରିବି ଆଉ ମୋର ପ୍ରଭୁଙ୍କ ନିକଟକୁ ହସ ସାନନ୍ଦ ଫେରିଯିବି ମୁଁ।
ଆରେ ବାଳକ ଲକ୍ଷ୍ମଣ ବେଗେ ଯାଅ ଆରେ ତୁଇ। ଆଏ ମନ୍ତ ଶୁଣି ଲକ୍ଷ୍ମଣ ଅତି କୋପ ଲଇ ଜୟ ରାମ।
ରାକ୍ଷସ, ଯିବ। ରାକ୍ଷସ, ଗତ ଦିନରେ ତୁମେ ମନେ ପକାଇଥିବ, ତୁମକୁ ଏ ଲକ୍ଷ୍ମଣ ଦଶ ବାଣ ପ୍ରୟୋଗ କରି ତୁମ ମର୍ମାହତ କରିଥିଲା। ଆଜ ଯୁଦ୍ଧରେ ତୁମକୁ ରକ୍ଷା ନାହିଁ। ନିଶ୍ଚିତ ଭାବରେ ତୁମକୁ ଆଜି ଯମ ଭୁବନ ପଶିଯିବ।
ସର୍ବହାକାର କରୁ ଶକତି ପଡ଼ିଲା।
ଶ୍ରୀରାମଙ୍କ ବଳ ଚିନ୍ତା କରି ବକ୍ଷସ୍ଥଳେ ଅଶ୍ରୁ ପରି ଦିଶ
ଯେତେବେଳେ ତ୍ରିପୁର ବିଜୟୀ ଦଶାନନ ଯୁଦ୍ଧକୁ ଆଗମନ କଲା, ସେତେବେଳେ ବାରମ୍ବାର ସାନୁଜକୁ ମୁଁ ବୁଝେଇଥିଲି, ବାବୁରେ, ସେ ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ, ତେଣୁ ତାଙ୍କ ସହିତ ଯୁଦ୍ଧ କରିବା ସମୟରେ ସଦା ସର୍ବଦା ସତର୍କତା ଅବଲମ୍ବନ କରିବ। ହେଲେ ଲକ୍ଷ୍ମଣକୁ ମୋର ଆଜି ମୃତ୍ୟୁ ମୁଖକୁ ଠେଲି ଦେଇ ସେ ପାପାଚାରୀ ଦଶାନନ ବିଜୟ ଶଙ୍ଖକୁ ବାଦନ କରି ପୁନର୍ବାର ଲଙ୍କାପୁରକୁ ଫେରିଗଲା। ମୋ ଲକ୍ଷ୍ମଣ କେଉଁଠାରେ ଅଛି? ମତେ ଯଥାଶୀଘ୍ର ତା ନିକଟକୁ ଯିବା ପାଇଁ ପଡ଼ିବ।
ଗ୍ରାସ ପଡ଼ିଥିବା ସ୍ଥାନେ ମିଳିଲେ ମୋହନ ଗ୍ରାସ। ଆଏ ଦେଖିଲେ ଲକ୍ଷ୍ମଣ ଦେଲାଣି
ଲକ୍ଷ୍ମଣ, ଉଠ ଲକ୍ଷ୍ମଣ। ଏ ପ୍ରଭୁର ପ୍ରତ୍ୟେକ ଆଜ୍ଞାକୁ ତୁମେ ପରା ନୀତି ପ୍ରତିଦିନ ପାଳନ କରୁଥାଅ। ଆଜି ମୋର ଡାକ କଣ ତୁମର କର୍ଣ୍ଣପାତ ହେଉନାହିଁ ଲକ୍ଷ୍ମଣ? ଉଠ ଲକ୍ଷ୍ମଣ।
ଲକ୍ଷ୍ମଣକୁ ଅନାଇ କହନ୍ତି ରଘୁବୀର, ଆରେ କୁଶ ମୁଷ ବକ୍ଷ ବେଗେ ଧନୁ ଶର ଧରରେ। ଆଏ ଶତ୍ରୁ ଶେଷ ରଖିଲି ତ୍ୟାଗ ଲୁକାଇ ପାଇଁ। ଆଏ ପ୍ରତ୍ୟେକ ସ୍ଥାନ ପ୍ରଭୁ ମନେ କେନ କହିରେ।
ଲକ୍ଷ୍ମଣ, ଯେବେଠାରୁ ପଞ୍ଚବଟୀ ଅରଣ୍ୟରୁ ସୀତାଙ୍କୁ ପାପାଚାରୀ ରାବଣ ହରଣ କରିନେଲା, ଯେତେବେଳେ ରାମ ଚିନ୍ତିତ ଅବସ୍ଥାରେ ଅସହାୟ ମନେ କଲେ, ସେତେବେଳେ ତୁମେ ହିଁ ରାମ ମନରେ ସଦା ସର୍ବଦା ସାହସ ସଞ୍ଚାର କରି ଆସୁଥିଲ। ହେଲେ ଲକ୍ଷ୍ମଣ, ଅସୁରପୁରୀରୁ ତୋ ମାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଶେଷ ଶତ୍ରୁ କେବଳ ରାବଣ। ଉଠ ଲକ୍ଷ୍ମଣ, ସେ ରାବଣକୁ ପ୍ରାଣରେ ବିନାଶ କରି ତୋ ମା ସୀତାଙ୍କୁ ଅସୁର ପୁରୀରୁ ଉଦ୍ଧାର କରିବା, କାହିଁକି ମୋ ପ୍ରତି ଅଭିମାନ କରି ଏଠାରେ ଶୟନ କରିଛୁ ରେ ଧନ? ଉଠ ଲକ୍ଷ୍ମଣ।
ଆୟ ହନୁମନ୍ତ ଅଙ୍ଗରାଜି ମୁଖକୁ ଚାହିଣ, ଆୟ ଶକତି ଉପାଳ ଆଜ୍ଞା ଦେଲେ ରଘୁରାଣ।
ହେ ବୀର ହନୁମାନ, ହେ ଯୁବରାଜ ଅଙ୍ଗଦ, ରାବଣ ମୋର ସାନୁଜକୁ ଯେଉଁ ଶକ୍ତି ପ୍ରୟୋଗ କରିଛି ତାହା ମୋର ଲକ୍ଷ୍ମଣକୁ ଅତ୍ୟନ୍ତ କଷ୍ଟ ଦେଉଥିବ। ଯଥାଶୀଘ୍ର ସେ ଶକ୍ତିକୁ ତା ଶରୀର ମଧ୍ୟରୁ କାଢ଼ି ନିଅ ହନୁମାନ।
ଆୟ ପଞ୍ଚବିଶ ଯୁଦ୍ଧପତି ଅଷ୍ଟ ସେନାପତି, ଆୟ ବେଳେ ଉପାଡ଼ନ୍ତେ ଦୋହଲିଲା ପୃଥ୍ୱୀ। ଆୟ ପୁଣ ପୁଣ ଢିଙ୍କା ଢିଙ୍କି କରିଣ ତାରି, ଆର ବୋଲି ବାମେ ଧରି ଜାନକୀଙ୍କ ପତି।
ହେ ସୈନ୍ୟମାନେ, ଏ ହେଉଛି ତ୍ରିପୁର ବିଜୟୀ ଦଶାନନର ଶକ୍ତି। ତେଣୁ ତୁମେମାନେ ଛାଡ଼ିଦିଅ, ଏହାକୁ ମୁଁ ହିଁ ଉତ୍ପାଟନ କରୁଛି।
ଆୟ ଅନାୟସରେ ଶ୍ରୀରାମ ଶକତି କାଢ଼ିଲେ, ଆୟ ବକ୍ଷସ୍ଥଳ ଚକଜୋଡ଼ା କରାଏ ଦେଖିଲେ ଜୟ ରାମ। ଏ ସମସ୍ତଙ୍କ ନୟନରୁ ବହୁଛି ଲୋତକ, ଆୟ ଉଚ୍ଚରେ ରୋଦନ କଲେ ଜାନକୀ ନାୟକ। ଲକ୍ଷ୍ମଣ ନେତ୍ର ପଦ୍ମ ବିକାଶ ତୁମାରେ, ଲକ୍ଷ୍ମଣ ନେତ୍ର ପଦ୍ମ ବିକାଶ ତୁମାରେ। ଆୟ ସମସ୍ତ କଥା ପ୍ରଭୁ ଗଲାଏ କଥାରେ, ପରମ ସୌଭାଗ୍ୟ ଏତେ ମୁଏ ଯିବା। ଆୟ ସୁଭାଗିନୀ ଉର୍ମିଳାର ଅନ୍ତର ନିଭିବା।
ଲକ୍ଷ୍ମଣ, ପିତୃ ସତ୍ୟକୁ ପାଳନ କରି ଯେତେବେଳେ ରାମ 14 ବର୍ଷ ପାଇଁ ଅରଣ୍ୟକୁ ଆସିଲା, ସେ ସତ୍ୟ ତୁମ ପାଇଁ ନଥିଲା ଲକ୍ଷ୍ମଣ। ମୋ କଷ୍ଟର ଭାଗିଦାର ହେବା ପାଇଁ ସେଇ ପିତୃ ସତ୍ୟକୁ ଆଦରି ନେଇ ଆସିଥିଲ ଏ ଘୋର ଅରଣ୍ୟ ମଧ୍ୟକୁ ରାମର ସେବା କରିବା ପାଇଁ। ହେଲେ ଆଜି ଏ ରାମ ପାଇଁ ତୁମକୁ ଆଜି ମୃତ୍ୟୁ ମୁଖର ଯନ୍ତ୍ରଣା ଭୋଗିବାକୁ ପଡୁଛି ଲକ୍ଷ୍ମଣ। ଏ ହତଭାଗା ରାମ ଯେତେବେଳେ ଅଯୋଧ୍ୟାକୁ ଯିବ, ତୋର ପତ୍ନୀ ଉର୍ମିଳାଙ୍କୁ କି ଉତ୍ତର ଦେବି ରେ ଲକ୍ଷ୍ମଣ?
ଭାଇ ପରି ବନ୍ଧୁ ମୋ ତ ତ୍ରିଭୁବନେ ନାହିଁ। ଆହେ ମୋହ ପ୍ରାଣ ଏକ
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନ ମଧ୍ୟରେ ଯଦି ମୁଁ ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ କରି ଖୋଜି ବୁଲେ, ତୋ ପରି ସାନୁଜ ମିଳିବା ମୋ ପକ୍ଷେ ଅସମ୍ଭବରେ ଲକ୍ଷ୍ମଣ। ତୁମେ ପରା ଥିଲ ଏ ରାମ ପ୍ରାଣର ଅର୍ଦ୍ଧେକ। ଲକ୍ଷ୍ମଣ, ଯେତେବେଳେ ଦଶରଥଙ୍କ କୋଳରେ ଆମ୍ଭେମାନେ ଜନ୍ମ ଗ୍ରହଣ କରି ରାଜାଙ୍କର ଅପୁତ୍ରିକ ଦୋଷକୁ ଖଣ୍ଡନ କରିଥିଲେ, ସେହି ଦିନଠାରୁ ସଦା ସର୍ବଦା ମୋରି ପଛରେ ତୁମେ ପଶ୍ଚାତ ଧାବନ କରୁଥିଲ ମୋ ସ୍ନେହ ଆଦର ପାଇବା ପାଇଁ। ହେଲେ ଆଜି ସେ ସ୍ନେହ ଆଦର ସମସ୍ତ କଥାକୁ ପାଶୋରି ଦେଇ ଆଜି ଯମଭୁବନକୁ ତୁମେ କିପରି ଏକାକୀ ଛାଡ଼ି ଚାଲିଗଲ ଲକ୍ଷ୍ମଣ?
ବିଶ୍ୱାମିତ୍ର ଜାଗ ରକ୍ଷା ଆରେ ସଙ୍ଗ ହେଲୁ। ଅରଣ୍ୟକୁ ଆସନ୍ତେ ମୋ ସଙ୍ଗେ ରହିଲୁ ରେ। ଆରେ ସ୍ନେହ ବାତ୍ସଲ୍ୟର କଥା ଜଣାଗଲା ତୋର। ଆରେ ଗୋଟେ ସଙ୍ଗୀର କରିଣ ଗଲୁ ଯମପୁରରେ।
ଲକ୍ଷ୍ମଣ, ଯେତେବେଳେ ମହର୍ଷି ବିଶ୍ୱାମିତ୍ର ଅଯୋଧ୍ୟାକୁ ଆସିଥିଲେ ସିଦ୍ଧବନରେ ଜାଗ ରକ୍ଷା କରିବା ପାଇଁ ମୋତେ ନେବା ପାଇଁ, ସେତେବେଳେ ସଙ୍ଗତରେ ତୁମେ ଯାଇଥିଲ ସେ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ। ଯେତେବେଳେ ପିତୃ ସତ୍ୟକୁ ପାଳନ କରି ମୁଁ ଅରଣ୍ୟ ମଧ୍ୟକୁ ଆସିଲି, ସେତେବେଳେ ମଧ୍ୟ ମୋ ସଙ୍ଗତରେ ଆସିଥିଲ ମୋ ସ୍ନେହ ବାତ୍ସଲ୍ୟତାର ଅନ୍ଧ ହୋଇ। ଆଜି ସେ ସମସ୍ତ ସ୍ନେହ ବାତ୍ସଲ୍ୟତା ମୁଁ ଜାଣିପାରୁଛି ଲକ୍ଷ୍ମଣ, ତୁମେ ମୋ ପ୍ରତି କପଟତା ଆଚରଣ କରୁଥିଲ। କାରଣ ଆଜି ଯେତେବେଳେ ତୁମେ ଯମଭୁବନକୁ ଚାଲିଗଲ, ମୋତେ କାହିଁକି ଏକାକୀ କରି ଛାଡ଼ି ଚାଲିଗଲ ଲକ୍ଷ୍ମଣ? ଏ ସଂସାର ପକ୍ଷରେ ସମସ୍ତଙ୍କୁ ଛାଡ଼ି ମୁଁ ବଞ୍ଚିପାରେ, ହେଲେ ଲକ୍ଷ୍ମଣ, ତୁମ ବିନା ଏ ରାମ ପକ୍ଷରେ ଜୀବନ ଧାରଣ କରିବା ତିଳେ ମାତ୍ର ଅସମ୍ଭବରେ ସାନୁଜ।
ଆରେ ସ୍ୱଦେଶ ତାରିଣ ଗୁଣ ଗଲେ ଅନ୍ୟ ଦେଶ। ଆରେ କଳତ ବାନ୍ଧିବ କହି ହୁଅନ୍ତି ଅବଶ୍ୟ ହେ। ଆରେ ସ୍ୱଦେଶ ଛାଡ଼ିଣ ପୁଣ ଗଲେ ଅନ୍ୟ ଦେଶ। ଆରେ କଳତ ବାନ୍ଧବ କହି ମିଳନ୍ତି ଅବଶ୍ୟ ହେ। ଆରେ ଅନେକ ଦେଶେ ଲୋଡ଼ିଲେ ଭୁଲି ବାରମ୍ବାର। ଆଉ କାହିଁ ମିଳିବ ଏପରି ଦରରେ।
ଲକ୍ଷ୍ମଣ, ମୁଁ ଜାଣେ ରେ ଲକ୍ଷ୍ମଣ, ନିଜ ଦେଶରୁ ବିତାଡ଼ିତ ହୋଇ ଅନ୍ୟ ଦେଶରେ ଯେତେବେଳେ ବସତି ସ୍ଥାପନ କରାଯାଏ, ସେତେବେଳେ କଳତ୍ର ମାନେ ଆସି ସେମାନଙ୍କ ସହିତ ବନ୍ଧୁତା ସୃଷ୍ଟି କରନ୍ତି। ହେଲେ ଲକ୍ଷ୍ମଣ, ଯିଏ ଜ୍ୟେଷ୍ଠ ଭ୍ରାତା ପାଇଁ ନିଜକୁ ତିଳ ତିଳ କରି କଷ୍ଟ ଦେଇପାରେ, ସେପରି ସାନୁଜ, ସେପରି ବନ୍ଧୁ ମୁଁ ଯଦି ଅନେକ ଦେଶ ବୁଲି ବାରମ୍ବାର ତନ୍ନ ତନ୍ନ କରି ଖୋଜେ, ତୁମ ଭଳି ସାନୁଜ ମିଳିବା ମୋ ପକ୍ଷେ କଷ୍ଟକର ରେ ଲକ୍ଷ୍ମଣ।
ଆରେ ଭାରି ଜାନି ମତେ କେବେ ହରାଇଲି ତୋକେ।
ମାଟି ଘଟରେ ସୃଷ୍ଟି ହୋଇଥିବା ରନ୍ଧ୍ରକୁ ରୁଦ୍ଧ କରିବା ପାଇଁ ଯାଇ ଏ ସଂସାରର ଅଜ୍ଞାନୀ ଜନମାନେ ଯେପରି ଏକ ମୂଲ୍ୟବାନ ଦକ୍ଷିଣାବର୍ତ୍ତ ଶଙ୍ଖକୁ ଚୂର୍ଣ୍ଣ କରି ଲେପନ କରି ସେ ରନ୍ଧ୍ରକୁ ରୁଦ୍ଧ କରିଥାନ୍ତି, ଠିକ ସେହିପରି ତୁମେ ଥିଲ ଏ ରାମ ପାଇଁ ଅମୂଲ୍ୟ ସମ୍ପଦ। ଆଉ ଆଜି ପରିଶେଷରେ ନିଜର ପତ୍ନୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତୁମକୁ ଆଜି ମୃତ୍ୟୁ ମୁଖର ଯାତ୍ରୀ ସଜେଇଛି ଏ ରାମ। ଯେତେବେଳେ ସଂସାରବାସୀ ମାନେ ଜାଣିବେ ନିଜ ପତ୍ନୀକୁ ରକ୍ଷା କରିବା ପାଇଁ ଯାଇ ସାନୁଜ ଲକ୍ଷ୍ମଣକୁ ମୃତ୍ୟୁ ମୁଖକୁ ଠେଲି ଦେଇଛି, ସେତେବେଳେ ସଂସାର ଜନମାନେ ମୋତେ ଅଜ୍ଞାନୀ ବିବେଚିତ କରିବେ ରେ ଲକ୍ଷ୍ମଣ। ଯେତେବେଳେ ଦଶରଥଙ୍କ ଔରସରୁ ମୁଁ ଜନ୍ମ ଗ୍ରହଣ କଲି, ବେଦ ବିଧାନ ଶାସ୍ତ୍ର ଆଦି ସମସ୍ତ ପଠନ କରି ଧନୁ ଦୀକ୍ଷା ମଧ୍ୟ ସର୍ବପ୍ରଥମେ ମୁଁ ଗ୍ରହଣ କରିଥିଲି, କାରଣ ମୁଁ ଥିଲି ଜ୍ୟେଷ୍ଠ। ଆଉ ଆଜି ତୁ କନିଷ୍ଠ ହୋଇ ମୋ ପ୍ରତି ଅବିଚାର କରିଛୁ ଲକ୍ଷ୍ମଣ।
ଆଏ ତୁ ହୋଇଥିଲୁ ବୈଦ୍ୟ, ମୁହିଁ ରୋଗୀ ଜନ। ଆଏ ତୋହ ପକ୍ଷ ଚିକିତ୍ସାରେ ଥିଲା ଏ ଜୀବନ। ଆରେ ଅସାଧ୍ୟ ହେବାରୁ ବ୍ୟାଧି ଜାଣି ଛାଡ଼ିଗଲେ। ଏ ଦୈତ୍ୟ ଛାଡ଼ି ଗଲେ କିବା ଜିଅଇ କି ମରେ।
ଲକ୍ଷ୍ମଣ, ଯେବେଠାରୁ ପାପାଚାରୀ ଦଶାନନ ପଞ୍ଚବଟୀ ଅରଣ୍ୟରୁ ସୀତାଙ୍କୁ ହରଣ କରି ନେଇଥିଲା, ସେହି ଦିନଠାରୁ ଏ ରାମର ଶରୀର ପାଲଟି ଥିଲା ଏକ ବ୍ୟାଧିଗ୍ରସ୍ତ ଶରୀର। ଆଉ ଏ ବ୍ୟାଧିଗ୍ରସ୍ତ ଶରୀର ଜୀବନ ଧାରଣ କରିବା ସମ୍ଭବ ହୋଇଥିଲା କେବଳ ତୋରି ପରି ଏକ ବୈଦ୍ୟ ପାଇଁ। ହେ ରାମ ଯଦି ଏକ ରୋଗୀ ହୁଏ, ଏ ରୋଗୀ ପାଇଁ ତୁମେ ହିଁ ଥିଲ ବୈଦ୍ୟ। ଆଉ ଯେତେବେଳେ ବ୍ୟାଧି ଆଜି ଅସାଧ୍ୟ ହେଲା, ସେତେବେଳେ ଏ ବ୍ୟାଧିଗ୍ରସ୍ତ ଶରୀରକୁ ଏକାକୀ କରିଦେଇ ତୁମେ ଛାଡ଼ି ଚାଲିଗଲ। ହେଲେ ଯିବା ପୂର୍ବରୁ ଏତିକି ତିଳେ ମାତ୍ର ଚିନ୍ତା କରିପାରିଲ ନାହିଁ ଲକ୍ଷ୍ମଣ, ସେ ବୈଦ୍ୟ ବିନା ଏ ବ୍ୟାଧିଗ୍ରସ୍ତ ଶରୀର ବଞ୍ଚିବା ଅସମ୍ଭବ ହୋଇପଡ଼ିବ ରେ ଲକ୍ଷ୍ମଣ।
ଆଏ ସୁସେନ ଜଣାନ୍ତି ଶୋକ ଛାଡ଼ ରଘୁରାୟ। ଏ ବିଶଲ୍ୟ ଦେଇଣ ଭଲ କରିବା ଲକ୍ଷ୍ମଣ ହେ।
ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, ଆପଣ ଏ ଶୋକକୁ ପରିତ୍ୟାଗ କରନ୍ତୁ। ଆମେ ବିଶଲ୍ୟ ଦେଇ ସାନ ଠାକୁରଙ୍କୁ ଜୀବଦାନ ଦେବା।
ବିଶଲ୍ୟ ଦେବୀ